ପଢ଼ିବା ଇନଭେନସନ୍ସ ଆଣ୍ଡ ଇନଭେଣ୍ଟର୍ସ।
ଇନଭେଣ୍ଟର।
ଆଚ୍ଛା, ଇନଭେନସନ୍ସ କ'ଣ? ଇନଭେନସନ୍ ହେଲା ଉଦ୍ଭାବନ। ଆଚ୍ଛା, ଦୁଇ ପ୍ରକାର ଜିନିଷ, ଗୋଟେ ଉଦ୍ଭାବନ ଆଉ ଗୋଟେ ଆବିଷ୍କାର। ଆବିଷ୍କାର କ'ଣ କହନ୍ତି? ଡିସ୍କଭର। ଡି କ'ଣ? ଡିସ୍କଭର ହେଲା। ଏଟା ହେଲା। ଆଚ୍ଛା, ଉଦ୍ଭାବନ ଆଉ ଆବିଷ୍କାର ଏ ଦୁଇଟା ଭିତରେ କିଛି ଡିଫରେନ୍ସ। ଦୁଇଟାଙ୍କରେ ସିମିଲାର ହେଲା କିଛି ନୂଆ ଜିନିଷ ବାହାର କରିବାକୁ ବାହାର କରାଯାଏ ଏଇ ଦୁଇଟାରେ। କିନ୍ତୁ ଇନଭେନସନ୍ କ'ଣ ଆଉ ଡିସ୍କଭରି କ'ଣ? ଇନଭେନସନ୍ ହେଲା ଗୋଟେ ଜିନିଷ ଗୋଟେ ପୃଥିବୀରେ ନଥିବ, ସେଇଟାକୁ ତିଆରି କରିବ ନୂଆ କରି, ପ୍ରଥମ କରି ତିଆରି କରିବ ହେଲା ଯେ ପ୍ରଥମ କରି ତିଆରି କରିବାଟାକୁ କୁହାହେଲା ଇନଭେନସନ୍। ଆଉ ଗୋଟେ ଜିନିଷ ପୃଥିବୀରେ ଥିବ କିନ୍ତୁ ତାକୁ କେହି ଦେଖିନଥିବେ, ସେଇଟାକୁ ଯିଏ ଖୋଜିକି ବାହାର କରିଦେଲା ସିଏ ହେଲା ଡିସ୍କଭର। ମାନେ ଆଚ୍ଛା, ଏଇ ଯେଉଁ ମୋବାଇଲ ଫୋନ୍, କମ୍ପ୍ୟୁଟର ଆଗରୁ ଥିଲା କି? ଥିଲାନି। ସେଟା ଜଣେ ତିଆରି କଲା ପରେ ଆମେ ସବୁ ତାକୁ ୟୁଜ୍ କରୁଛୁ, ସେଟା ହେଲା ଇନଭେନସନ୍। ଆଉ ଡିସ୍କଭର କ'ଣ? ଯେମିତି ଏ ସମୁଦ୍ର ଭିତରେ ଗୋଟେ ଟାପୁ ଅଛି, ସେଠି କେହି ଦେଖିନଥିଲେ କି ଯାଇନଥିଲେ ପ୍ରଥମେ। ଯିଏ ସେଠିକି ପ୍ରଥମେ ଗଲା ଆଉ ତାକୁ ଦେଖିଲା, ଜାଣିଲା ତା ବିଷୟରେ, ଆସିକି ଆମକୁ କହିଲା, ତାହେଲେ ସେଟା ହେଲା ଡିସ୍କଭରି ହେଲା। ଠିକ୍। ତାହେଲେ ଇନଭେନସନ୍ ହେଲା ଉଦ୍ଭାବନ, ଆଉ ତାକୁ ଯିଏ ଉଦ୍ଭାବନ କଲା ସେ ହେଲା ଉଦ୍ଭାବକ। ତାମାନେ ଏଇ ଯେଉଁ ଇନଭେଣ୍ଟର ମାନେ ଜେନେରାଲି ସାଇଣ୍ଟିଷ୍ଟ ମାନେ ହେଇଥାନ୍ତି, ବୈଜ୍ଞାନିକ ମାନେ। ଆସ, ଇନଭେନସନ୍ ନମ୍ବର 1। ଏଠି କ'ଣ ଅଛି? ଇଲେକ୍ଟ୍ରିସିଟି। ଫାଷ୍ଟ ତ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ନହେଲେ ଆମ ଘର ଅନ୍ଧାର, କିଛି କାମ କରିପାରିବାନି। ଫାଷ୍ଟ ହେଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି କୁ କିଏ ଇନଭେଣ୍ଟ କଲେ? ତାଙ୍କ ନାଁ ହେଲା ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଇଲେକ୍ଟ୍ରିସିଟି ହେଲା ବେଞ୍ଜାମିନ୍ ଫ୍ରାଙ୍କଲିନ୍ ହେଲା। Invention number 2, watch. Inventor କିଏ? Peter Henlein. Peter Henlein. Invention number 3, radio. Invention is radio and inventor କିଏ? ଗୁଗ୍ଲିଏମୋ ମାର୍କୋନି। ଖାଲି ଜି ମାର୍କୋନି କହିଲେ, ମାର୍କୋନି ନାଁ କହିଲେ ଜାଣିବ ଯେ ସେଟା ସେ ରେଡ଼ିଓ ବନେଇଥିଲେ ହେଲା। ନେକ୍ସଟ 4, ଥର୍ମୋମିଟର। ଥର୍ମୋମିଟର ଜାଣିଛ? ଯୋଉ ଜ୍ୱର ହେଲେ ମାପନ୍ତି, ଟେମ୍ପରେଚର ମାପନ୍ତି, ଯୋଉ କହନ୍ତି 104 ଜ୍ୱର, 105 ଜ୍ୱର, ଜାଣିଛ ନା ନାଇଁ? ସେଇଟା ତାକୁ କିଏ ବନେଇଲେ? Gabriel Fahrenheit. Gabriel Fahrenheit. 5, electric bulb. ତାକୁ କିଏ ବନେଇଲେ? ଥୋମାସ ଏଡିସନ୍। ଏସବୁ ଜଣେ ଜଣେ ବୈଜ୍ଞାନିକ ମାନେ ଗ୍ରେଟ୍ ପିପୁଲ ହେଲା। 6, ଟେଲିସ୍କୋପ। କିଏ ବନେଇଲେ ତାକୁ? ଗ୍ୟାଲିଲିଓ ହେଲା। ଏଇ ଟେଲିସ୍କୋପରେ କ'ଣ ହୁଏ? ସବୁ ପୃଥିବୀ ବାହାରକୁ ସବୁ ପ୍ଲାନେଟ, ଷ୍ଟାର୍ସ ସେମାନଙ୍କୁ ସବୁ ଦେଖିପାରୁ ଆମେ। ସେଇଟାକୁ ପ୍ରଥମେ କିଏ ବନେଇଲେ? ଗାଲିଲିଓ। ଠିକ। ଟେଲିଗ୍ରାଫ। ଏବେ ଆମେ ଯେମିତି ସବୁ କଥା ହଉଛୁ ମୋବାଇଲ ଫୋନରେ, ସେତେବେଳେ ତ ସବୁ ନଥିଲା। ପ୍ରଥମେ ଟେଲିଗ୍ରାଫ ବନେଇଲେ କିଏ? ସାମୁଏଲ ମୋର୍ସ। ସେଥିରେ କ'ଣ ହବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଗୋଟେ ଦୂର ଜାଗାକୁ ସିଗ୍ନାଲ ମାନେ ମେସେଜ ପଠେଇ ହବ। ହେଲା, ଏଇଠି ଜଣେ ଅଛି, ଏଠି ଜଣେ ଅଛି, ତା ପାଖକୁ ଖାଲି ମେସେଜ ପଠେଇ ହବ। କଥା କହି ହେଉନଥିଲା, କିନ୍ତୁ ମେସେଜ ପଠେଇ ହେଉଥିଲା। ହେଲା, ଏଇଟା ହେଲା ଟେଲିଗ୍ରାଫ। କିଏ ହେଲେ? Samuel Morse. Next, automobile. ମାନେ ଏ ଯେଉଁ ଆଜିକାଲି ଯେଉଁ କାର୍ ଚାଲୁଛି, କ'ଣ ଅଟୋମୋବାଇଲ ଗାଡ଼ି ଚାଲୁଛି, ସେ ତାର ପ୍ରଥମ ଅବସ୍ଥା ଏଇଟା। ତାକୁ କିଏ ବନେଇଲେ? କାର୍ଲ ବେଞ୍ଜ। ସେ ମାନେ ଅଟୋମେଟିକ୍ ଚାଲିଲା, ସେଥିରେ ମେସିନ୍ ଲାଗିଲା, ଇଞ୍ଜିନ୍ ଲାଗିଲା, ଅଟୋମେଟିକ୍ ଚାଲିଲା। ହେଲା, ତାକୁ କିଏ ବନେଇଲେ? କାର୍ଲ ବେଞ୍ଜ। ଏଇଟା କ'ଣ ଦେଖୁଛ? ଟ୍ରାନ୍ସଫର୍ମର। ବସିଥାଏ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଟ୍ରାନ୍ସଫର୍ମର। ତାକୁ କିଏ ବନେଇଲେ? ମାଇକେଲ ଫ୍ୟାରାଡେ। ୟା କାମ କ'ଣ? ହାଇ ଭୋଲ୍ଟେଜରୁ କରିବ ଲୋ ଭୋଲ୍ଟେଜ, ପୁଣି ଲୋ ଭୋଲ୍ଟେଜକୁ କରିପାରିବ ହାଇ ଭୋଲ୍ଟେଜ। ୟା କାମ ଏଇଟା, ସେଥିପାଇଁ ତା ନାଁ ହେଲା ଟ୍ରାନ୍ସଫର୍ମର। ତାକୁ କିଏ ବନେଇଲେ? ମାଇକେଲ ଫ୍ୟାରାଡେ। ଓ ଇଣ୍ଟରେଷ୍ଟିଂ ଇନଭେନସନ୍ ଏଟା କ'ଣ? ଏରୋପ୍ଲେନ୍। ଦେଖୁଛ, ପ୍ରଥମ ଏରୋପ୍ଲେନ୍ଟା କେମିତି ହେଇଥିଲା? ଫାଷ୍ଟ ଏଇଟା ଉଡ଼ୁଥିଲା, ଏଥିରେ ମୋ ଲୋକ ବସୁଥିଲେ। ହେଲା, ତାକୁ କିଏ ବନେଇଲେ? Right brothers. ଏ ଦୁଇ ଜଣ ଲୋକ, Wright brothers, Orville and Wilbur, Orville and Wilbur ତାକୁ ବନେଇଲେ ଏରୋପ୍ଲେନ୍। ହେଲା।
କ୍ୟାମେରା ବନେଇଲେ।
ଇଏ କ୍ୟାମେରା ଦେଖ, ଓଲ୍ଡ ମଡେଲ କ୍ୟାମେରା, ଇଏ ତ ନୂଆ ମଡେଲ କ୍ୟାମେରା। ତାକୁ କିଏ ବନେଇଥିଲେ? ନାଇସଫୋର ନିପ୍। Next is battery. Battery ଜାଣିଛ? ତାକୁ ବନେଇଲେ କିଏ? ଆଲେସାଣ୍ଡ୍ରୋ ଭୋଲ୍ଟା। ଏ ବ୍ୟାଟେରୀ ଯଦି ସିଏ ନ ତିଆରି କରିଥାନ୍ତେ, ଆଜି ମୋବାଇଲ ଚାର୍ଜ ବି ଆମେ କରିପାରିଥାନ୍ତୁ ନଥାନ୍ତୁ। ଠିକ ଅଛି। Next is diesel engine. ଯେଉଁ କାର ଡିଜେଲ ଇଞ୍ଜିନ୍, ତାକୁ ବନେଇଲେ କିଏ? ରୁଡଲଫ ଡିଜେଲ। ସେ ବନେଇଲେ, ତାଙ୍କ ନାଁ ଅନୁସାରେ ହେଲା diesel engine, Rudolf Diesel. Next is dynamite. Dynamite କ'ଣ? ଡିନାମାଇଟ୍ ଗୋଟେ ଏକ୍ସପ୍ଲୋସିଭ। ସେଟା କ'ଣ? ପାହାଡ଼ ଯେଉଁ ଭଙ୍ଗା ଯାଇକି ରାସ୍ତା ତିଆରି ହୁଏ ଆଉ ଖଣି ମାଇନିଂ ହୁଏ, ସେଇଟା ଡିନାମାଇଟ୍ ଦରକାର ହୁଏ। ତାକୁ ପୂରେଇକି ନିଆଁ ଲଗେଇଦେଲେ ସେ ପୁରା ବଡ଼ ବଡ଼ ପାହାଡ଼କୁ ବି ଫଟେଇ ଦେବ। ତାକୁ କିଏ ବନେଇଲେ? Alfred Nobel. Alfred Nobel. Next is lift. Lift ତ ଆଜିକାଲି ବହୁତ ଦରକାର ହେଉଛି। ତାକୁ କିଏ ବନେଇଲେ? Elisha Otis. Elisha Otis. Next is telephone. O telephone. ଆଚ୍ଛା, ଟେଲିଗ୍ରାଫ, ଟେଲିଗ୍ରାଫ ପରେ ଆସିଲା ଟେଲିଫୋନ। ଟେଲିଫୋନରେ କ'ଣ ନା ଜଣେ ଏଠି ଥିବ ଆଉ ଜଣେ ଥିବ ଏଠି, କଥାବାର୍ତ୍ତା ହେଇପାରୁଥିଲେ। ଦୂରରେ ଦୁଇ ଜଣ ଅଛନ୍ତି, ସେ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା ହେଇପାରିଲେ। ଆଗରୁ ତ ଏ ବ୍ୟବସ୍ଥା ବହୁତ ଆଗରୁ ନଥିଲା, ତାପରେ ପରେ ହେଲା। ଏଇଟା ହେଲା ପୁରୁଣା ମଡ଼େଲ ଫୋନ୍, ଏଇଟା ତା ପରର ମଡ଼େଲ ଫୋନ୍। ଏବେ ତ ଫୋନ୍ ଫାନ୍ ନାହିଁ ଆଉ, ମୋବାଇଲ ହିଁ ସବୁ କିଛି। ଆଚ୍ଛା, ତାକୁ କିଏ ବନେଇଲେ? Alexander Graham Bell. Alexander Graham Bell.
କିଏ ବନେଇଥିଲେ?
Next is printing press. ଯେ ପ୍ରିଣ୍ଟିଂ ପ୍ରେସ୍ରେ କ'ଣ, ଆଜିକାଲି ନ୍ୟୁଜ୍ ପେପର ସବୁ ଛପା ହେଉଛି, ତମର ବହି ସବୁ, ବହି ଖାତା ସେଗୁଡ଼ା ସବୁ ଛପା ହେଉଛି ଯୋଉ, ସେଗୁଡ଼ା ସବୁ କୋଉଠି ତିଆରି ହେଉଛି? ପ୍ରିଣ୍ଟିଂ ପ୍ରେସ୍ରେ ତିଆରି ହେଉଛି। ଆଉ ସେଟାକୁ କିଏ ବନେଇଥିଲେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍? ଜୋହାନ୍ସ ଗୁଟେନବର୍ଗ। ହେଲା, ଜନ୍ ଗୁଟେନବର୍ଗ। Next is steam engine. Steam ହେଲା ମାନେ ବାଷ୍ପ ଚାଳିତ ଇଞ୍ଜିନ୍। ଆଗେ ପେଟ୍ରୋଲ ଡିଜେଲ ର ବ୍ୟବହାର ହେଇନଥିଲା, ମାନେ ଯେଉଁ ବାମ୍ଫରେ ପାଣିକୁ ଗରମ କରିକି ତାର ଯେଉଁ ବାମ୍ଫ ଷ୍ଟିମ୍, ସେ ଷ୍ଟିମ୍ରେ ଇଞ୍ଜିନ୍ ତିଆରି ହେଲା।
ହେଲା, ସେ ଇଞ୍ଜିନକୁ ଫାଷ୍ଟ କିଏ କଲେ? ଜେମ୍ସ ୱାଟ୍। ହେଲା, ସେ ଚାଲିଲା ପାଣିର ବାମ୍ଫରେ ଚାଲିଲା machine. Next, railway engine. Railway engine କିଏ କଲେ? George Stephenson. George Stephenson great ନା ନାହିଁ?
ହୁଁ।
ଠିକ। Next is mobile phone. ଓ, ବହୁତ ବଢ଼ିଆ ଇନଭେନସନ୍। ଇଏ ହେଲେ ମାର୍ଟିନ କୁପର। ମାର୍ଟିନ କୁପର। ସେତେବେଳେ ଦେଖୁଛ କେତେ ବଡ଼ ବଡ଼ ଫୋନ୍ ଥିଲା, ହେଲେ ମୋବାଇଲ ହେଲା ଧରିକି ବୁଲି ପାରୁଥିଲେ। ସେ ହେଲେ Martin Cooper, great people.
Multi people.
Electric generator, ଇଏ ବି ଗୋଟେ ଗ୍ରେଟ୍ ଇନଭେନସନ୍। ଇଲେକ୍ଟ୍ରିକ୍ ଜେନେରେଟର ମାନେ କରେଣ୍ଟ ଫରେଣ୍ଟ କିଛି ନଥିବ, ଏ ଜେନେରେଟର ଚଲେଇଦେଲେ ଚାଲିଲା ଇଲେକ୍ଟ୍ରିସିଟି। କିଏ ବନେଇଲେ ସେଟା? ମାଇକେଲ ଫାରାଡେ। ମାଇକେଲ ଫାରାଡେ। ଇଏ ବି ଟ୍ରାନ୍ସଫର୍ମର ବନେଇଥିଲେ। ହେଲା। Next is television, a great invention. Television is John Baird, John Logie Baird. ହେଲା, ୟାଙ୍କ ବିଷୟରେ ଷ୍ଟୋରି ଅଛି, ବହୁତ ବଢ଼ିଆ ଷ୍ଟୋରି। ଓଲ୍ଡ ମଡେଲ ଟିଭିଟା ଦେଖ, ଆଉ ତା ପରର ଟିଭି ଦେଖ, ଏବେକାର ଟିଭି ଦେଖ, ବଢ଼ିଆ ନା? Good. And this is calculator. ଆଚ୍ଛା, ଆକୁ କିଏ ବନେଇଥିଲେ? ଫାଷ୍ଟ କିଏ ବନେଇଥିଲେ? Blaise Pascal. And next is refrigerator, William Cullen. William Cullen. ଏଟା ହେଲା ପୁରୁଣା ମଡେଲ ରେଫ୍ରିଜରେଟର ଦେଖ, ଇଏ ହେଲା ନୂଆ ମଡେଲ ରେଫ୍ରିଜରେଟର। ଇଏ ହେଲା ୱିଲିୟମ କୁଲେନ୍। ନେକ୍ସଟ is, ଓ, ଇଏ ସବୁଠୁ ଡେଞ୍ଜରସ୍ ଇନଭେନସନ୍। ଡେଞ୍ଜରସ୍ କାହିଁକି? ଏଟା କ'ଣ କହିଲ? Atomic bomb. ଇଏ ବମ୍ ଯୋଉଠି ଫାଟିବ, ସେ ଦେଶର ଲୋକ ସବୁ ସଫା ମରିଯିବେ। ସେ ଫାଟିକି କେମିତି ନିଆଁ ବାହାରୁଛି, ସବୁ ଜଳିଯିବ। ହେଲା, ତାକୁ କିଏ ଇନଭେନସନ୍ କରିଥିଲେ? ରବର୍ଟ ଓପେନହାଇମର, ଏଡୱାର୍ଡ ଟେଲର ଆଉ ତାଙ୍କ ସାଥୀମାନେ। ହେଲା, ଏଥିରେ ଆଇନଷ୍ଟାଇନ ବି ହେଲ୍ପ କରିଥିଲେ ବନେଇବା। ଏଟା ଏହାର ଅଛି ଅଲଗା ଷ୍ଟୋରି ସବୁ ଅଛି ପରେ। ଏଇ ଯେତିକି ବୈଜ୍ଞାନିକ ଦେଖିଲ, ତାଙ୍କର ସବୁ ଷ୍ଟୋରି ଗୋଟେ ଗୋଟେ ଅଛି, ଇଣ୍ଟରେଷ୍ଟିଂ ଷ୍ଟୋରି। ହେଲା, ତାକୁ ଧୀରେ ଧୀରେ ଆମେ ସବୁ ପଢ଼ିବା। ଆଚ୍ଛା, ଇଏ ହେଲା 25ଟା ଇନଭେନସନ୍। ତାକୁ ବାର ବାର ଦେଖିବ ଆଉ ମନେ ରଖିବ। Thank you.